ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ପରେ ନଦୀଗୁଡ଼ିକର ଜଳସ୍ତର ବଢ଼ିବାରେ ଲାଗିଛି। ବାଲେଶ୍ୱର, କେନ୍ଦୁଝର ଓ ଜଳେଶ୍ୱର ଅଞ୍ଚଳରେ ବନ୍ୟା ଆଶଙ୍କା ବଢ଼ି ଚାଲିଛି। ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀର ସତର୍କ ସଂକେତ 7.21 ମିଟର ଥିବାବେଳେ ସନ୍ଧ୍ୟା 6ଟା ସୁଦ୍ଧା ଜଳସ୍ତର 7.34 ମିଟର ହୋଇଛି। ଜଳକା ନଦୀ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କେନ୍ଦୁଝର ସୋଆପାଟଣାରେ ବୈତରଣୀର ସତର୍କ ସଂକେତ 311.10 ମିଟର, ଜଳସ୍ତର 311.97 ମିଟରରେ ପହଞ୍ଚି ସାରିଛି। ଆନନ୍ଦପୁର ବୈତରଣୀ ନଦୀ ବିପଦ ସଂକେତ 38.360 ମିଟର ଅତିକ୍ରମ କରି 38.590 ମିଟରରେ ପ୍ରବାହିତ ହେଉଛି। ଫଳରେ ବୈତରଣୀରେ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ଜଳେଶ୍ୱର ମଥାନୀଠାରେ ଜଳକାର ବିପରୀତ ସଂକେତ 6.50 ମିଟର ଥିବାବେଳେ ସନ୍ଧ୍ୟା 7ଟା ସୁଦ୍ଧା ଜଳସ୍ତର 6.86 ମିଟରରେ ପହଞ୍ଚିଛି। ତେବେ ଲଗାଣ ବର୍ଷା ଯୋଗୁଁ ନଦୀ ଅବବାହିକା ଅଞ୍ଚଳରେ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା ରହିଛି। ନଦୀକୂଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ଆବଶ୍ୟକ ବୋଲି କୁହାଯାଉଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।